ଭାରତ କଥା ଭାବି ଶାନ୍ତିରେ ସୋଇ ପାରୁନି ପାକିସ୍ତାନ। ହେଇ ଦେଖୁନାହାନ୍ତି, ଖେଳ ହେଉଛି ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ, କିନ୍ତୁ ଜାତୀୟ ସଙ୍ଗୀତ ବାଜୁଛି ଭାରତର। ଆଉ ତାପରେ ପୁରା ଷ୍ଟାଡିୟମରେ କୋଳାହଳ। ପାକିସ୍ତାନରେ ଖେଳାଯାଉଥିବା ଆଇସିସି ଚାମ୍ପିୟନ ଟ୍ରଫିର ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହି ଘଟଣା। ଲାହୋରର ଗଦାଫି ଷ୍ଟାଡିୟମରେ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାଜୁଛି ଜନଗଣ ମନ ଅଧି। ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୁଇ ଦେଶର ଜାତୀୟ ସଙ୍ଗୀତ ଆରମ୍ଭ ହେବାକୁ ପ୍ରସ୍ତୁତି ଚାଲିଥାଏ, କିନ୍ତୁ ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବଦଳରେ ଷ୍ଟାଡିୟମରେ ବାଜିଥିଲା ଭାରତର ଜାତୀୟ ସଙ୍ଗୀତ। ଏତେ ବଡ଼ ଭୁଲ ଜଣାପଡ଼ିବା ପରେ ଅଧିକାରୀ ଯଦିଓ ଭାରତର ଜାତୀୟ ସଙ୍ଗୀତ ବନ୍ଦ କରି ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ଲଗାଇଥିଲେ, କିନ୍ତୁ ସେତେବେଳକୁ ଏହାର ଭିଡିଓ ସୋସିଆଲ ମିଡିଆରେ ପୂରା ଛାଇ ଯାଇଥିଲା। ତେବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିବା ପାକିସ୍ତାନର ଏହା ମସ୍ତବଡ଼ ଭୁଲ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଚାମ୍ପିୟନ ଟ୍ରଫି 2025ରେ ଭାରତ ଗୋଟିଏ ବି ମୁକାବିଲା ପାକିସ୍ତାନରେ ଖେଳିବ ନାହିଁ। ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ହେଉଥିବା ବେଳେ ଭାରତ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳୁଛି। ଆଇସିସି ପକ୍ଷରୁ ଆୟୋଜିତ ସମସ୍ତ ମ୍ୟାଚ୍ ଆରମ୍ଭରୁ ଦୁଇ ଦଳ ଅନୁସାରେ ଦେଶର ଜାତୀୟ ସଙ୍ଗୀତ ବାଜିଥାଏ। ଟସ୍ ପଡ଼ିବା ପରେ ବାଜିଥାଏ ଜାତୀୟ ସଙ୍ଗୀତ। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଏଭଳି ଭୁଲ ପ୍ରଥମ ଥର ହୋଇନାହିଁ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ କରାଚି ନ୍ୟାସନାଲ ଷ୍ଟାଡିୟମରେ ସମସ୍ତ ଦଳର ଜାତୀୟ ପତାକା ଲାଗିଥିବା ବେଳେ ଭାରତର କିନ୍ତୁ ନଥିଲା। ଆଉ ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଜବାବ ମଧ୍ୟ ମଗାଯାଇଛି। ଭାରତର ସଫଳତାରେ ଜଳୁଥିବା ପାକିସ୍ତାନ ସବୁବେଳେ ଏମିତି କିଛି କାଣ୍ଡ ଭିଆଇଥିବ, ଯାହାକୁ ନେଇ ନିଜ ଦେଶ କେବଳ ନୁହେଁ, ଅନ୍ୟ ଦେଶଗୁଡ଼ିକ ମଧ୍ୟ ତାତ୍ସଲ୍ୟ କରିଥାନ୍ତି। ଏବେ ଅଷ୍ଟ୍ରେଲିଆ ଜାତୀୟ ସଙ୍ଗୀତ ବଦଳରେ ଭାରତର ଜାତୀୟ ସଙ୍ଗୀତ ବଜାଇ ପୁଣି ଟ୍ରୋଲ ହେଉଛି ପାକିସ୍ତାନ। ଆଉ ଲୋକେ କହୁଛନ୍ତି, ଭାରତକୁ ଦେଖି ବାଉଳି ହେଉଛି ପାକିସ୍ତାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।